ଆରେ ଭାଇ, ତୁମେ ଚାଲୁ ଶେଷ ମନ୍ତ୍ର ଖେଳ ଆରମ୍ଭ କରିବା।
ଏଇଟା
ଓ ମେଳିଆ।
ନା, ବସ ବସ, ଆସ ଖେଳ ଆରମ୍ଭ କରିବା।
ଭାଇ।
ନିଶ୍ୱାସ ଭାବରେ ଲଙ୍କା ଗଲା
ଭାଟ ବନ୍ଧାଇ, ଭାଟ ବନ୍ଧାଇ, ବନ୍ଧଇ ତରାଟି ମାଟି ନାଗାର୍ଜୁନ ନ ଫିଟୁ ଦନ୍ତ ପାଟି।
ରହ ବଚ୍ଚା, ରହ ରହ, କୁଆଡ଼େ ଯାଉଛୁ ରେ ବଚ୍ଚା? ରହ, ତୋର ମନ୍ତ୍ର ଦେଖା ରହ। ଓ ବଚ୍ଚା,
ଗୁରୁ, ଆରେ ସବୁ ସାପ ମୁଖ ବନ୍ଦ କରିଦିଆ।
ଆରେ କାଇଁ କଥା ଆଣିଛୁ ନା ନାଇଁ ରେ?
ଆରେ ଭାଇ, ଅର୍ଜୁନ ଭାଇ ଆଣିଥାନ୍ତୁ ଖଣ୍ଡେ।
ନା ତଣ୍ଟୁ ପାଖକୁ ଗଲୁନୁ?
ହଁ, ଆଣିବା ଆଣିବା। ତୁମେ ତାହେଲେ ଗଦ ଶୁଣେଇ ଚାଲ, ଶେଷ ମନ୍ତ୍ର ଖେଳ ଆରମ୍ଭ କରିବା।
କଣ ଭାଇରା?
ଗୁରୁ।
ଗଦା ଆଣିଛୁ, ଗଦା ଆଣିଛୁ।
ଭାଲୁଆଟ ହର। ହଉ ଗୁରୁ, ଏ ଖେଳ ଯିବ ଛୁଆ ଯାଇକି ପରାଉ।
ଗଦା
କାନ୍ଦେ ହାବରେ ନରାରୀ ପୁଷ୍ପ।
ପୁଷ୍ପକଣିରେ ପାଦ ଚାରି ଧାଇଲା କାଳ ଦେଖି ଗୋବିନ୍ଦ ହରି। ସେ ପଦ୍ମ ମନେ ଛନ୍ଦି ଦେବା ଚକ୍ରଧର ଭାଙ୍ଗି କଲା ଛାର ଖାର ରାଜପୟରେ ବଂଶିଲା କାଳିକି ଗୋବିନ୍ଦ ହରି। ଭାଗିବଲେ ଚମର ଠେଲିଲେ ପରାଣ ଈଶ୍ୱର ତେବେ ନ ହୋଇବ ପ୍ରାଣ।
ଭାଇ ବଡ଼ ଇଏ କଳା।
ଅକା ଦଉଛନ୍ତି ଗୋବିନ୍ଦ।
କି କଷ୍ଟ, କି ଜ୍ୱାଳା! ଏ କଣ କଲା ନିଷ୍ଠୁର ଠାକୁରେ? ବିନା ଦୋଷରେ ସର୍ପ ଦଂଶନ କରାଇ ଚାଲିଗଲ। କି କଷ୍ଟ, କି ଜ୍ୱାଳା! ଦାରୁଣ ବିନା ଟାକି ଦଣ୍ଡକୁ ଦେଲୁ।
ବିନା ଦୋଷରେ ସର୍ପ ଦଂଶନ କଲୁ ରେ
କି।
ମାନି ମୁଁ କିପାରିବି।
କି କଷ୍ଟ, ହେ ପ୍ରଭୁ କୈଳାସ କନ୍ଦରବାସୀ, ଏ କଷ୍ଟରୁ ମତେ ଉଦ୍ଧାର କର ପ୍ରଭୁ, ଏ କଷ୍ଟରୁ ମତେ ଉଦ୍ଧାର କର। କି କଷ୍ଟ, କି ଦୟା।